ଆଜି ଆମର ଗପ ଶୁଣିବାର ଅଛି। ଆମ ରୁଟିନରେ ଆଜି ଆମର ଷ୍ଟୋରି ଅଛି। ଆଚ୍ଛା ଦେଖ, ଏଇଟା ହେଉଛି ତୁମର ମୋ ଗପ ବହି। ମୋ ଗପ ବହିର ପ୍ରଥମ ଗପ ହେଉଛି ଆମର ଚତୁର କୁଆ। ସେଇ ବିଷୟରେ ଆମେ ଆଜି ଗୋଟେ ଗପ ଶୁଣିବା। ଅଗନା ଅଗନି ବନସ୍ତରେ ଅନ୍ୟ ପଶୁଜନ୍ତୁଙ୍କ ପରି କାଉଟିଏ ମଧ୍ୟ ରହୁଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରବଳ ଗରମ ଆଉ ଗୁଳୁଗୁଳିରେ ବଣରେ ଥିବା ନଦୀ, ନାଳ, ଝରଣାର ପାଣି ସବୁ ଶୁଖି ଯାଇଥାଏ। ଅନ୍ୟ ପଶୁଜନ୍ତୁଙ୍କ ପରି କୁଆଟିଏ ମଧ୍ୟ ପାଣି ନ ପାଇ ବହୁତ ହଇରାଣ ହେଉଥାଏ।
ଓହୋ, ପାଣି ନାହିଁ। ଓହ, ପାଣି କୋଉଠୁ ମିଳିବ? ହରିଣ ଭାଇ, କୋଉଠି ପାଣି ମିଳିବ କହିଲ?
ଏ ମଣିଷ ଗୁଡାକ ତ ସବୁ ଗଛ କାଟିନେଲେ, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ହେଲେ ଏବେ ପାଣି ନ ପିଇଲେ ତ ମୁଁ ବଞ୍ଚି ପାରିବିନି ଭାଇ।
ଦେଖେ, ତୁ ତ ଚଢେଇ, ଉଡି ପାରିବୁ। ଯଦି ପାରୁଛୁ ତାହେଲେ ଉଡିକି ପାଖ ଗାଁକୁ ପଳା। ସେଠି ମଣିଷମାନଙ୍କ ପାଖରେ ପାଣି ଥାଇପାରେ।
ହଁ, ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ମୁଁ ତାହେଲେ ଯାଉଛି। ମୁଁ ଚାଲିଲି ଗାଁକୁ, ମତେ ପାଣି ମିଳିଯିବ। ବାସ୍ ବାସ୍, ଏଇଠି ତ ପାଖାପାଖି ଗୋଟେ ଝରଣା ଦେଖାଯାଉଛି। ଏଇଠି ତ ପାଣି ମିଳିଯିବ। ଓହ ନା, ଏଠି ବି ପାଣି ନାହିଁ। ଓହୋ, କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ ଆଉ ଯୋଉଠି ବି ହଉ, ଆଜି ମୁଁ ପାଣି ପିଇବି, ନିଶ୍ଚୟ ପିଇବି।
ଏମିତି ଉଡ଼ି ବୁଲୁ ବୁଲୁ କାଉକୁ ଗୋଟିଏ ମାଠିଆ ଦେଖାଗଲା। ସେ ବହୁତ ଖୁସି ହୋଇଗଲା। ଭାବିଲା ମାଠିଆରେ ପାଣି ଥିବ, ସେ ପିଇକିରି ତାର ଶୋଷ ମେଣ୍ଟେଇବ। ଏହାପରେ ସେ ଉଡ଼ି ଉଡ଼ିକିରି ସେ ମାଠିଆ ଉପରକୁ ଆସିଲା। ମାଠିଆ ଉପରେ ବସି ଦେଖିଲା କି ପାଣି ବହୁତ ତଳେ ଅଛି, ତା ଥଣ୍ଟ ପାଇବ ନାହିଁ। ତେଣୁ ସେ ବହୁତ ମନ ଦୁଃଖ କଲା। ଭାବିଲା କି କଣ କରିବ। ଏହି ସମୟରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ କଣ କଲା ନା,
ପାଣି ତଳେ ଅଛି ତ କିଛି କଥା ନାହିଁ, ମୁଁ ଦେଖିଛି ମାନେ ନିଶ୍ଚୟ ପିଇକି ଯିବି। ଆଉ ଏଥିପାଇଁ ମତେ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ପଡିବ।
ମାଠିଆରେ ଗୋଡ଼ି ପକେଇବା ପରେ ପାଣି ଟିକେ ଉପରକୁ ଉଠିଲା। ଏହାପରେ କାଉର ସାହସ ହୋଇଗଲା ଏବଂ ସେ ପୁଣି ଗୋଡ଼ି ଗୋଟିଏ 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 ଆଣି ମାଠିଆରେ ପକେଇବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ଗୋଡ଼ି ମାଠିଆରେ ପଡ଼ିବା ପରେ ପାଣି ଉପରକୁ ଉଠି ଆସିଲା। ଏହାପରେ ସେ ଖୁସିରେ ପାଣି ପିଇ ଉଡ଼ି ଉଡ଼ି ପଳେଇଲା। ଆମେ ଗପଟିରୁ କଣ ଶିଖିଲେ? ଆମେ ଶିଖିଲେ, ଯଦି ଆମେ କୌଣସି କାମ କରିବା ପାଇଁକି ମନସ୍ଥ କରିଛେ ବା ମନରେ ଠିକ କରିଛେ, ତେବେ କେବେ ବି ପଛଘୁଞ୍ଚା ଦେବା ନାହିଁ। ସେ କାମଟିକୁ ଯେମିତି ବି ହଉନା କାହିଁକି ଆମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ ଯଦି ଆମ ପାଖରେ ବୁଦ୍ଧି ଅଛି, ତାହେଲେ ଆମର ଉପାୟ ଆପେ ଆପେ ଆମ ପାଖକୁ ପଳେଇ ଆସିବ। ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହବା।